ଆସିଗଲା ସବୁଠାରୁ ବଡ଼ ଖୁସି ଖବର, ପୁଣି ଫେରିଛି କାଳିଆ ଯୋଜନା। ତେବେ ପୁଣି ଆପଣମାନଙ୍କୁ କାଳିଆ ଟଙ୍କା ମିଳିବାକୁ ଯାଉଛି ଏବଂ କାଳିଆ ଟଙ୍କା ଆପଣଙ୍କୁ 5000 ଜାଗାରେ ବର୍ତ୍ତମାନ ମିଳିବ 10,000 ଟଙ୍କା ଲେଖାଏ। ତେବେ ଆସନ୍ତୁ ଜାଣିବା ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଡିଟେଲ୍ସରେ। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ ସବୁ ଅପଡେଟ୍ସ ପ୍ରଥମେ ଜାଣିବା ପାଇଁ। ତେବେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ମୁଖ୍ୟମନ୍ତ୍ରୀଙ୍କର ସବୁଠାରୁ ବଡ଼ ଯୋଜନା କାଳିଆ ଯୋଜନା, ଯାହାକି ଚାଷୀମାନଙ୍କ ପାଇଁ ଏବଂ ଏଥିରେ 40 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ ଉପକୃତ ହେଇଛନ୍ତି। ସବୁ ଚାଷୀମାନଙ୍କ ଆକାଉଣ୍ଟକୁ 5000 ଟଙ୍କା ଦେଉଥିଲେ ମୁଖ୍ୟମନ୍ତ୍ରୀ। ତେବେ ଏହି ଯୋଜନାଟି ବର୍ତ୍ତମାନ ହିତାଧିକାରୀଙ୍କୁ ମିଳିବ 5000 ଜାଗାରେ 10,000 ଟଙ୍କା, ଦୁଇଟି କିସ୍ତିରେ ମିଳିବ ଏହି ଟଙ୍କା। ତେବେ ଆପଣମାନେ ଯଦି ଜାଣିଥିବେ କି ଜାଣିନଥିବେ, ନିର୍ବାଚନ ପ୍ରଚାର ସଭାରେ ନିଜେ ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ କହିଥିଲେ, ଲୋକମାନଙ୍କୁ କହିଥିଲେ କି କାଳିଆ ଯୋଜନାରେ 40 ଲକ୍ଷ ଚାଷୀ ଉପକୃତ ହେଲେଣି, କିନ୍ତୁ ଏହାକୁ ବନ୍ଦ କରିବାକୁ କେନ୍ଦ୍ର ଚକ୍ରାନ୍ତ କରିଛି। ମୁଁ ଥିବା ଯାଏଁ କେହି ଓଡ଼ିଆ ଲୋକମାନଙ୍କୁ, ଓଡ଼ିଆଙ୍କୁ କାଳିଆ ଯୋଜନାରୁ ବଞ୍ଚିତ କରିପାରିବେ ନାହିଁ। ଆମ ସରକାର ଆସିବାର ପ୍ରଥମ ଦିନ କାଳିଆ ଯୋଜନାରେ ଅର୍ଥ ପୁଣି ଦିଆଯିବ। ଏଥର ଦୁଇଟି କିସ୍ତିରେ 10,000 ଟଙ୍କା ଲେଖାଏଁ ଦିଆଯିବ। ତେବେ ଆପଣମାନେ ଯେମିତି ଜାଣିଥିବେ, ବର୍ତ୍ତମାନ ପୁଣି ଆସିଛନ୍ତି ନବୀନ ସରକାର, ପୁଣି ବିଜେଡି ବହୁମତରେ ନିର୍ବାଚନ ଜିତିଛନ୍ତି। ତେବେ ପୁଣି ନବୀନ ସରକାର ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ। ତେବେ ନବୀନ ପଟ୍ଟନାୟକ ଆଗାମୀ ସୋମବାର ଦିନ ଶପଥ ପାଠ ଗ୍ରହଣ କରିବାକୁ ଯାଉଛନ୍ତି। ଏହି ସୋମବାର ଦିନ ହିଁ ସେ ପ୍ରଥମେ କାଳିଆ ଯୋଜନାର ଆନାଉନ୍ସମେଣ୍ଟ କରିବେ, କାରଣ ମୁଖ୍ୟମନ୍ତ୍ରୀ ଯେମିତି କହିଥିଲେ, ଆମ ସରକାର ଗଠନର ପ୍ରଥମ ଦିନରେ ହିଁ କାଳିଆ ଯୋଜନା ହିତାଧିକାରୀଙ୍କୁ ମିଳିବ 10,000 ଟଙ୍କା ଲେଖାଏଁ ଦୁଇଟି କିସ୍ତିରେ। ତେଣୁ ନବୀନ ପଟ୍ଟନାୟକ ନିଶ୍ଚିନ୍ତ ତାଙ୍କ ଶପଥକୁ ପୂରଣ କରିବେ। ତାଙ୍କ ଶପଥ ପାଠ ଗ୍ରହଣ ଦିନ ହିଁ ସେ ଏହି ଆନାଉନ୍ସମେଣ୍ଟ କରିବେ ବୋଲି ଆଶା କରାଯାଉଛି। ତେବେ ଆପଣମାନେ ଏହି ନ୍ୟୁଜ୍ ଶୁଣିକି କେତେ ଖୁସି ଅଛନ୍ତି କି ପୁଣି ଫେରିଛି କାଳିଆ ଯୋଜନା ଏବଂ ପୁଣି ହିତାଧିକାରୀଙ୍କୁ ମିଳିବ 10,000 ଟଙ୍କା ଲେଖାଏଁ? ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି ଆଉ ଆପଣ ଏମିତି ସବୁ ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।